ପଦ୍ମକୁ ଗିଳିଦେଲା ଅସରପା। ହଁ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଆପଣଙ୍କୁ ଟିକେ ଭିନ୍ନ ଲାଗିପାରେ। ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ବିଜେପି ବା ଭାରତୀୟ ଜନତା ପାର୍ଟିକୁ ନୂଆ କରି ସୋସିଆଲ ମିଡିଆରେ ତିଆରି ହୋଇଥିବା ସିଜେପି ବା କକ୍ରୋଚ ଜନତା ପାର୍ଟି ଗିଳି ଦେଇଛି। ଦର୍ଶକ ବନ୍ଧୁ, କକ୍ରୋଚ ଜନତା ପାର୍ଟି କ'ଣ ଆଉ ଏହି ପାର୍ଟିକୁ କିଏ ତିଆରି କରିଥିଲେ ଓ କାହିଁକି କରିଥିଲେ, ଆସନ୍ତୁ ଜାଣିବା। କୁହାଯାଉଛି କି କକ୍ରୋଚ ଜନତା ପାର୍ଟି ଭାରତର ଜେନଜି ପାର୍ଟି, ଅର୍ଥାତ୍ ଜେନଜି ପିଲାଙ୍କର ପାର୍ଟି। ଯେତେବେଳେ କି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ସବୁ ବେକାରୀ ଯୁବକଙ୍କୁ କକ୍ରୋଚ ବା ଅସରପା କହିଥିଲେ, ସେବେଠାରୁ ଆରମ୍ଭ ହେଲା ଏହି ପାର୍ଟି। ଏହି ପାର୍ଟିକୁ ସୁବ୍ରଜିତ ଦିପକେ ନାମକ ଜଣେ ଯୁବକ ସୋସିଆଲ ମିଡିଆରେ ସୃଷ୍ଟି କରିଥିଲେ। ଏହି ପାର୍ଟି ବିଜେପି କରୁଥିବା ଦରଦାମ ବୃଦ୍ଧି, ପ୍ରଶ୍ନପତ୍ର ଲିକ୍, ବେକାରୀ ସମସ୍ୟା ଓ ପେଟ୍ରୋଲ ବୃଦ୍ଧି ଭଳି ବିଭିନ୍ନ ସମସ୍ୟାର ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଉଛି। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଅର୍ଥାତ୍ 4ରୁ 5 ଦିନ ଭିତରେ ସେ ବିଜେପି ଫଲୋଅର୍ସକୁ ଇନଷ୍ଟାଗ୍ରାମରେ କାଟି ସାରିଛି। ବର୍ତ୍ତମାନ ସୁଦ୍ଧା ବିଜେପିର 8.7 ମିଲିୟନ ଫଲୋଅର୍ସ ଥିବାବେଳେ କକ୍ରୋଚ ଜନତା ପାର୍ଟିର 10.4 ମିଲିୟନ ଫଲୋଅର୍ସ ହୋଇଛି। ଯୁବକ ଏହି ପାର୍ଟି ମୁହାଁ ହେଉଥିବା ଦେଖାଯାଉଛି। ଆଗାମୀ ଦିନରେ ଏହି ପାର୍ଟି ନିର୍ବାଚନ ମଇଦାନରେ ଲଢ଼ିବ ବୋଲି ମଧ୍ୟ କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା, ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ବିଜେପିକୁ ସୋସିଆଲ ମିଡିଆରେ ପଛରେ ପକାଇ ଦେଇଛି କକ୍ରୋଚ ଜନତା ପାର୍ଟି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।